ବଦଳିଲା ପାଗ, ଆରମ୍ଭ ହେଲା ଉପକୂଳରେ ବର୍ଷା। ଓଡ଼ିଶା ଆଡ଼କୁ ଦ୍ରୁତ ବେଗରେ ମୁହାଁଉଛି ଦାନା। ଆଇଏମ୍ଡି ଡିଜି କହିଲେ 100 କିଲୋମିଟର ବେଗରେ ପବନ, 2 ମିଟର ଉଚ୍ଚରେ ଉଠିବ ଜୁଆର। ପାଣିପାଗ ବିଭାଗର ଆକଳନ। ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। 24 ମଧ୍ୟରାତ୍ରିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। 2 ଦିନ ପୂର୍ବରୁ କନକ ନ୍ୟୁଜ୍ କରିଥିଲା ଆକଳନ। ବାତ୍ୟାକୁ ନେଇ ସରକାରଙ୍କର ପ୍ରସ୍ତୁତି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ସୂଚନା। ଛଅଟା ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ଘର ଛାଡ଼ି ସନ୍ଧ୍ୟା ସୁଦ୍ଧା ରିଲିଫ ସେଣ୍ଟର ଆସିବା ପାଇଁ ପରାମର୍ଶ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ଆମେ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ସାତୋଟି ଏଜେଣ୍ଡା ଉପରେ ଆଲୋଚନା। ବାତ୍ୟା ସଂକ୍ରାନ୍ତରେ ବିସ୍ତୃତ ଚର୍ଚ୍ଚା। 10 ଲକ୍ଷଙ୍କୁ କରାଯିବ ସ୍ଥାନାନ୍ତର। ଅସ୍ତରଙ୍ଗରେ ରାସନ ନେବା ପାଇଁ ଡିଲରଙ୍କ ପାଖରେ ଭିଡ଼। କଣ୍ଟ୍ରୋଲ ଚାଉଳ ନେବା ପାଇଁ ମଧ୍ୟ ଲମ୍ବା ଧାଡ଼ି। ବାତ୍ୟା ଆସୁଥିବାରୁ ଦୋକାନ ଖାଲି କରୁଛନ୍ତି ଦୋକାନୀ। ବାତ୍ୟା ପାଇଁ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର। ରାଜନଗର ମେଡିକାଲରେ 32 ଜଣ ଗର୍ଭବତୀଙ୍କୁ କରାଯାଇଛି ସ୍ଥାନାନ୍ତରିତ। ସେପଟେ ବାଲେଶ୍ୱର ସୁବର୍ଣ୍ଣପୁର ଦ୍ୱୀପରୁ ନଅ ପରିବାରକୁ କରାଯିବ ସ୍ଥାନାନ୍ତର।